ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଇତିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
ପ୍ରକାଶ ପାଇଲା ଚଳିତ ଶିକ୍ଷାବର୍ଷର କ୍ୟାଲେଣ୍ଡର। ଏଥର ମେ 6ରୁ ଜୁନ୍ 17 ଯାଏଁ ଖରାଛୁଟି। ପ୍ରକାଶ ପାଇଲା ଚଳିତ ଶିକ୍ଷାବର୍ଷର କ୍ୟାଲେଣ୍ଡର। ଏଥିରେ 2025-26 ଶିକ୍ଷାବର୍ଷ ପାଇଁ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଏଥର ମେ 6ରୁ ଜୁନ୍ 17 ଯାଏଁ ଖରା ଛୁଟି ରହିଛି। ଏହି ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏଥର ଶିକ୍ଷାବର୍ଷରେ ମୋଟ 231ଟି କାର୍ଯ୍ୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନ୍ରେ 8ଟି, ଜୁଲାଇରେ 26, ଅଗଷ୍ଟରେ 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ଭାବରେ ସେପ୍ଟେମ୍ବରରେ 23, ଅକ୍ଟୋବରରେ 20, ନଭେମ୍ବରରେ 21, ଡିସେମ୍ବରରେ 18, ଜାନୁଆରୀରେ 23, ଫେବୃଆରୀରେ 24 ଓ ମାର୍ଚ୍ଚରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ମୋଟ ଆକାରରେ 82ଟି ଛୁଟି ରହିଥିବା ବେଳେ 52ଟି ରବିବାର ରହିଛି। ଶିକ୍ଷାବର୍ଷର ଏହି କ୍ୟାଲେଣ୍ଡରକୁ ବିଦ୍ୟାଳୟଗୁଡ଼ିକରେ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତାରିଣୀ ପୀଠର ବିକାଶ ପାଇଁ 215 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା। ଘଟଗାଁ ତାରିଣୀ ମନ୍ଦିରକୁ 215 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କର କୃପା ଲାଭ କରିବା ପରେ ମାଙ୍କ ମନ୍ଦିରର ଉନ୍ନତିକରଣ ନିମନ୍ତେ 215 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏହି ଅର୍ଥରେ ଉନ୍ନତିକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାବିଷୁବ ବା ପଣା ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମା ତାରିଣୀଙ୍କର 89ତମ ଚୈତି ପର୍ବର ଷଷ୍ଠ ଦିନ ତଥା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ସମାଗମର ସମାଗମ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଭଜନ, ନୃତ୍ୟ, ଗୀତ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ମାଗଣାରେ ଅନ୍ନ ପ୍ରସାଦ ଓ ପଣା ବଣ୍ଟନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ନମ୍ବର 3, ଏପ୍ରିଲ 19ରେ ନୀତିନଙ୍କ ଓଡ଼ିଶା ଗସ୍ତ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏପ୍ରିଲ 19 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୋମବାର ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ସେ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଏପ୍ରିଲ 19 ତାରିଖରେ ଭୁବନେଶ୍ୱର ଆସି ବରମୁଣ୍ଡା ଗ୍ରାଉଣ୍ଡରେ ରାଜ୍ୟ ପାଇଁ ଅନେକ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପାଇଁ ଏବେ ସୁବର୍ଣ୍ଣ ସୁଯୋଗ, କାରଣ ଡବଲ ଇଞ୍ଜିନ୍ ସରକାର ଅଧୀନରେ ବିକାଶ ପାଇଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସୁଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ସମ୍ପ୍ରତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ରାଜ୍ୟ ଗସ୍ତରେ ଆସି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ନମ୍ବର 4, ଓଡ଼ିଶା ଆସିବେ ଦିଲ୍ଲୀ ବାଚସ୍ପତି, କାଗଜବିହୀନ ବିଧାନସଭା ପ୍ରକ୍ରିୟାର ଅଧ୍ୟୟନ କରିବେ। ଓଡ଼ିଶା ଆସିବେ ଦିଲ୍ଲୀ ବାଚସ୍ପତି ବିଜେନ୍ଦର ଗୁପ୍ତା, କାଗଜବିହୀନ ବିଧାନସଭା ପ୍ରକ୍ରିୟାର ଅଧ୍ୟୟନ କରିବେ। ଜାତୀୟ ଇ ବିଧାନ ଆବେଦନ ପ୍ରକ୍ରିୟା ମାଧ୍ୟମରେ କାଗଜବିହୀନ ଏବଂ ଡିଜିଟାଲ ବିଧାନସଭା ପ୍ରକ୍ରିୟା ଗ୍ରହଣ କରିଥିବା ନେଇ ଅନେକ ରାଜ୍ୟ ମଧ୍ୟରେ ଓଡ଼ିଶା ଅନ୍ୟତମ। ଗତ ମାସରେ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିବା ଦିଲ୍ଲୀ ଏହି ପ୍ରକ୍ରିୟା ବିଷୟରେ ଜାଣିବାକୁ ଚାହୁଁଛି। ଦିଲ୍ଲୀ ବିଧାନସଭାର ବାଚସ୍ପତି ବିଜେନ୍ଦର ଗୁପ୍ତା ଏହି ଉଦ୍ଦେଶ୍ୟରେ ଭୁବନେଶ୍ୱର 3 ଦିନିଆ ଗସ୍ତରେ ଆସିଛନ୍ତି। ସେ ଆଜିଠାରୁ 17 ଯାଏଁ ଓଡ଼ିଶାରେ ରହିବେ। ଦିଲ୍ଲୀ ବିଧାନସଭା ସଚିବାଳୟର ଜଣେ ଅଧିକାରୀଙ୍କ ଅନୁଯାୟୀ, ନେଭାକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଦ୍ୱାରା ଗ୍ରହଣ କରାଯାଇଥିବା ସର୍ବୋତ୍ତମ ଅଭ୍ୟାସ, ପ୍ରଯୁକ୍ତି ବିଦ୍ୟା ଢାଞ୍ଚା ଏବଂ କାର୍ଯ୍ୟକ୍ଷମ ମଡେଲଗୁଡ଼ିକର ଅଧ୍ୟୟନ କରିବା ବାଚସ୍ପତିଙ୍କ ଗସ୍ତର ଉଦ୍ଦେଶ୍ୟ। ବାଚସ୍ପତି ଗତ ବଜେଟ୍ ଅଧିବେଶନରେ ଘୋଷଣା କରିଥିଲେ ଯେ ଦିଲ୍ଲୀ ବିଧାନସଭା 100 ଦିନ ମଧ୍ୟରେ କାଗଜବିହୀନ ହୋଇଯିବ। ନମ୍ବର 5, ହାଇଜାକ୍ ହେବାକୁ ଯାଉଛି ବିଜେଡି, ଚିଠିରେ ନବୀନଙ୍କୁ ଚେତାଇଲେ ରାଜା। ବିଜେଡିରେ ରାଜା ସ୍ୱାଇଁଙ୍କ ଚିଠି ବାଣ। ୱାକଫ ବିଲ୍ ଓ ସଂଗଠନକୁ ନେଇ ଅସନ୍ତୋଷ ଜାହିର କରି ଦଳର ସୁପ୍ରିମୋକୁ ଚିଠି ଲେଖିଛନ୍ତି ଆଠଗଡ଼ର ବରିଷ୍ଠ ବିଧାୟକ। ଦଳକୁ ହାଇଜାକ୍ କରିବାକୁ ଦିଆ ନଯାଉ ଓ ୱାକଫ ବିଲ୍ ଦଳର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ବୋଲି ରାଜା ଲେଖିଛନ୍ତି। ଆଉ ଜଣକ ପରେ ଜଣେ ନେତାଙ୍କ ପ୍ରଶ୍ନ ଉଠାଇବା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ୱାକଫକୁ ନେଇ ବିଜେଡିରେ କନ୍ଦଳ ଥମୁନାହିଁ। ଏହାରି ଭିତରେ ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁଙ୍କ ଭିତିରିଆ ଚିଠି ଦଳରେ ପୁଣି ଆଲୋଡ଼ନ ସୃଷ୍ଟି କରିଛି।
ଚିଠିରେ ବିଜେଡି ହାଇଜାକ୍ର ଗନ୍ଧ ବାରିଛନ୍ତି ଆଠଗଡ଼ ବିଧାୟକ ରାଜା ସ୍ୱାଇଁ। ଲେଖିଛନ୍ତି, କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ। ୱାକଫ ବିବାଦ ବିଜେଡିର ଧର୍ମ ନିରପେକ୍ଷତାରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ତେଣୁ ଧର୍ମ ନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ପଦକ୍ଷେପ ନିଆଯାଉ। ନମ୍ବର 6, ସମୁଦ୍ର ମଧ୍ୟରେ ମାଛ ଧରା ପାଇଁ କଟକଣା ଲାଗୁ। ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏନେଇ ଓଡ଼ିଶା ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ 11 ତାରିଖରେ ନୋଟିସ୍ ଜାରି କରିଛନ୍ତି। ଏଥିରେ ଦର୍ଶାଯାଇଛି, ଆଜିଠାରୁ ଜୁନ୍ 14 ପର୍ଯ୍ୟନ୍ତ 61 ଦିନ ସମୁଦ୍ର ମଧ୍ୟରେ ମାଛ ଧରା କଟକଣା ଲାଗୁ କରାଯିବ। କାରଣ ଏହି ସମୟରେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ଓ ଯାଆଁଳା ସୁରକ୍ଷା ପାଇଁ ଏହା ପାଳନ ଅନିବାର୍ଯ୍ୟ। ଉକ୍ତ ନିୟମ ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ ଲାଗୁ ହେବ। ଏହି କ୍ରମରେ ରାଜ୍ୟର ବୃହତ୍ତମ ପାରାଦୀପ ମାଛଧରା ବନ୍ଦରରେ ରବିବାରଠାରୁ ବୋଟ୍ଗୁଡ଼ିକୁ ବର୍ଥରେ ବନ୍ଧାଯାଇଛି। ଏହି କଟକଣା ସମୟରେ ସାମୁଦ୍ରିକ ମାଛ ବଜାରରେ ଉପଲବ୍ଧ ହେବ ନାହିଁ। ମାଛଧରା ବନ୍ଦ ରହିବା ଯୋଗୁଁ ପ୍ରାୟ 50,000 ମତ୍ସ୍ୟଜୀବୀଙ୍କ ପରିବାର ଲୋକଙ୍କ ରୋଜଗାର ବାଧାପ୍ରାପ୍ତ ହେବ ବୋଲି କୁହାଯାଉଛି। ନମ୍ବର 7, ପିଏନ୍ବି ଘୋଟାଲା, ବେଲଜିୟମରୁ ବନ୍ଧା ହେଲା ପଳାତକ ମେହୁଲ ଚୋକ୍ସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ମାମଲାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସି ଗିରଫ ହୋଇଛି। ବେଲଜିୟମରୁ ମେହୁଲ ଚୋକ୍ସି ଗିରଫ ହୋଇଥିବା ସୂଚନା ମିଳିଛି। ପିଏନ୍ବି ଦୁର୍ନୀତି ମାମଲାରେ ଫେରାର ଥିଲା ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଭାରତ ସରକାରଙ୍କ ଅପିଲ ପରେ ବେଲଜିୟମରୁ ଗିରଫ ହୋଇଛି ମେହୁଲ। ତାଙ୍କ ନାମରେ 13,000 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଖୁବ୍ ଶୀଘ୍ର ମେହୁଲକୁ ଭାରତ ଆଣିବାକୁ ପ୍ରୟାସ କରାଯିବ। ଯଦି ସେ ଭାରତ ଫେରେ, ତେବେ ଭାରତର ଏହା ଆଉ ଏକ କୂଟନୈତିକ ବିଜୟ ହେବ। 2018ରେ ଭାରତରୁ ଫେରାର ହୋଇଥିଲା ମେହୁଲ ଚୋକ୍ସି। ବର୍ଷ ବର୍ଷ ଧରି ଚାଲିଥିବା ପ୍ରୟାସରେ ମେହୁଲ ଚୋକ୍ସିକୁ ଗିରଫ କରିବା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ସିବିଆଇକୁ ଅନୁରୋଧ ପରେ ମେହୁଲ ଚୋକ୍ସି ଗିରଫ ହୋଇଛି। ବେଲଜିୟମର ଏକ ହସ୍ପିଟାଲରୁ ତାଙ୍କୁ ଗିରଫ କରାଯାଇଛି। ନମ୍ବର 8, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 4 ଦିନ ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି 21 ଜିଲ୍ଲା ଏବଂ 17ରେ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ତାରିଖରେ 17 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 19 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ରହିବ। ସେହିପରି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଇଛି। ନମ୍ବର 9, ଆସନ୍ତାକାଲିଠାରୁ ଆରମ୍ଭ ହେବ +3 ନାମଲେଖା ଆବେଦନ ପ୍ରକ୍ରିୟା। ଆସନ୍ତାକାଲିଠାରୁ +3 ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆସନ୍ତା ଶିକ୍ଷାବର୍ଷ 2025-26 ନିମନ୍ତେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନେ ଏସ୍ଏଏମ୍ ପୋର୍ଟାଲ ମାଧ୍ୟମରେ +3 ନାମଲେଖା ପାଇଁ ଆବେଦନ କରିପାରିବେ। ଜୁଲାଇ 10 ତାରିଖ ସୁଦ୍ଧା ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀଙ୍କ ପାଇଁ ଆସନ୍ତାକାଲିଠାରୁ କମନ୍ ଆପ୍ଲିକେସନ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଶିକ୍ଷାବର୍ଷ 2025-26 ପାଇଁ ସ୍ନାତକ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ଫର୍ମ ପୂରଣ କରିବା ସମୟରେ ନିଜ ପସନ୍ଦ ଅନୁଯାୟୀ ପାଠ୍ୟକ୍ରମର ବିଭିନ୍ନ ପ୍ରକାର, ଯଥା ଗୋଟିଏ ମୁଖ୍ୟ ବିଷୟ ସହିତ ଦୁଇଟି ଉପବିଷୟ କିମ୍ବା ଦୁଇଟି ମୁଖ୍ୟ ବିଷୟ କିମ୍ବା ତିନୋଟି ଉପବିଷୟ ଚୟନ କରିପାରିବେ। ନମ୍ବର 10, କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 87,550 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 95,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 87,550 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 95,510 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 87,550 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 95,660 ଟଙ୍କା ଓ 22 କ୍ୟାରେଟ୍ ସୁନା ଦର 87,700 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 87,550 ଟଙ୍କା ରହିଛି। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ସବୁବେଳେ ସୁନାର ଦାମ ବୃଦ୍ଧି ଓ ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ନମ୍ବର 11, ପୁଣି ସଲମାନଙ୍କୁ ହତ୍ୟା ଧମକ, ୱାଇ+ ସୁରକ୍ଷା ଯୋଗାଇଲେ ସରକାର।
ଭାଇଜାନଙ୍କୁ ଧମକ। ପୁଣି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଆସିଲା ହତ୍ୟା ଧମକ। ବମ୍ ଲଗାଇ କାରକୁ ଉଡ଼ାଇ ଦେବୁ, ସଲମାନଙ୍କ ଘରେ ପଶି ତାଙ୍କୁ ହତ୍ୟା କରିବା ନେଇ ଧମକ ମିଳିଛି। ମହାରାଷ୍ଟ୍ର ପରିବହନ ବିଭାଗକୁ ଏହି ଧମକ ଆସିଛି। ହ୍ୱାଟ୍ସଆପ୍ରେ ମେସେଜ ପଠାଇ ଧମକ ଦେଇଛନ୍ତି ଅଜଣା ବ୍ୟକ୍ତି, ଯାହାପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛନ୍ତି ସରକାର। ଏହା ସହ ଧମକ ଦେଇଥିବା ଅଜ୍ଞାତ ବ୍ୟକ୍ତିଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ବଲିଉଡର ଭାଇଜାନ ସଲମାନ ଖାନଙ୍କ ସମସ୍ୟା ଶେଷ ହେବାର ନାଁ ଧରୁନି। ଲଗାତାର ସଲମାନଙ୍କୁ ହତ୍ୟା ଧମକ ମିଳୁଛି। ଗତ କିଛି ମାସ ଧରି ପରିସ୍ଥିତି ଟିକେ ଶାନ୍ତ ଥିଲା, କିନ୍ତୁ ପୁଣି ଥରେ ତାଙ୍କ ଜୀବନ ବିପଦରେ ପଡ଼ିଛି। ମହାରାଷ୍ଟ୍ର ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରରେ ଜଣେ ଅଜଣା ବ୍ୟକ୍ତି ଧମକ ପଠାଇଛନ୍ତି। ସଲମାନଙ୍କ ଘରେ ପଶି ତାଙ୍କୁ ହତ୍ୟା କରିବା ନେଇ ଧମକ ମିଳିଛି। ଏହା ସହିତ ସଲମାନ ଖାନଙ୍କ କାରକୁ ବୋମାରେ ଉଡ଼େଇ ଦେବାର ଧମକ ମଧ୍ୟ ଦିଆଯାଇଛି। ନମ୍ବର 12, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି, ହିସାରରୁ ଅଯୋଧ୍ୟାକୁ ଉଡ଼ିବ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହିସାରରୁ ଅଯୋଧ୍ୟାକୁ ଏକ ବ୍ୟବସାୟିକ ବିମାନ ଉଡ଼ାଣ ପାଇଁ ବିମାନ ବନ୍ଦରରେ ନୂତନ ଟର୍ମିନାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେତେବେଳେ ତାଙ୍କ ଦଳ ଦ୍ୱାରା ରାଜ୍ୟର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସେତେବେଳେ ସେ ଅନେକ ସହକର୍ମୀଙ୍କ ସହିତ ଘନିଷ୍ଠ ଭାବେ କାମ କରିଥିଲେ। ହରିୟାଣାରେ ଦଳର ମୂଳଦୁଆକୁ ମଜବୁତ କରିବାରେ ସେ ଏହି ସହକର୍ମୀଙ୍କ ଉତ୍ସର୍ଗ ଏବଂ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହା ସହିତ ଏକ ବିକଶିତ ହରିୟାଣା ଏବଂ ଏକ ବିକଶିତ ଭାରତର ଲକ୍ଷ୍ୟ ପ୍ରତି ତାଙ୍କ ଦଳର ପ୍ରତିବଦ୍ଧତା ପାଇଁ ସିଏ ଗର୍ବିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ହରିୟାଣା ମୁଖ୍ୟମନ୍ତ୍ରୀ ନୟାବ ସିଂ ସାଇନି ଏବଂ ଅନେକ ରାଜ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ବିମାନ ଯାତ୍ରାକୁ ସୁରକ୍ଷିତ, ସୁଲଭ ଏବଂ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବା ପାଇଁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ମହାରାଜ ଆଗ୍ରସେନ ବିମାନ ବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନମ୍ବର 13, ସୌରଭ ଗାଙ୍ଗୁଲି ଆଇସିସି ପୁରୁଷ କ୍ରିକେଟ କମିଟିର ଅଧ୍ୟକ୍ଷ ନିଯୁକ୍ତ। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ପୁରୁଷ କ୍ରିକେଟ କମିଟିର ଅଧ୍ୟକ୍ଷ ଭାବରେ ପୁନଃ ନିଯୁକ୍ତ କରାଯାଇଛି। ତାଙ୍କର ଦୀର୍ଘ ସମୟର ଟିମ୍ ଇଣ୍ଡିଆ ସାଥୀ ଭିଭିଏସ୍ ଲକ୍ଷ୍ମଣଙ୍କୁ ମଧ୍ୟ ପ୍ୟାନେଲର ସଦସ୍ୟ ଭାବରେ ପୁନଃ ନିର୍ବାଚିତ କରାଯାଇଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ରବିବାର ଏପ୍ରିଲ 13 ତାରିଖରେ ଏହି ସୂଚନା ଦେଇଛି। 2000ରୁ 2005 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳର ନେତୃତ୍ୱ ନେଇଥିବା ସୌରଭ ଗାଙ୍ଗୁଲିଙ୍କୁ ପ୍ରଥମେ 2021 ମସିହାରେ କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। 52 ବର୍ଷୀୟ ସୌରଭ ଗାଙ୍ଗୁଲି ଅନିଲ କୁମ୍ବଲେଙ୍କ ସ୍ଥାନ ନେଇଥିଲେ। ଅନିଲ କୁମ୍ବଲେ ସର୍ବାଧିକ ତିନିଥର କାର୍ଯ୍ୟ ପୂରଣ କରିବା ପରେ ଇସ୍ତଫା ଦେଇଥିଲେ। ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ବ୍ୟତୀତ ପୂର୍ବତନ ଆଫଗାନିସ୍ତାନ ଖେଳାଳି ହମିଦ ହାସନ, ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ଡେସମଣ୍ଡ ହେନ୍ସ, ଦକ୍ଷିଣ ଆଫ୍ରିକା ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ଟେମ୍ବା ଭାବୁମା ଏବଂ ପୂର୍ବତନ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋନାଥନ ଟ୍ରଣ୍ଟଙ୍କୁ କମିଟିରେ ନିଯୁକ୍ତ କରାଯାଇଥିଲା। ନମ୍ବର 14, ଏକା ସାଙ୍ଗରେ ଛଅ ମହିଳା ଯିବେ ମହାକାଶ। ପ୍ରଥମ ଥର ପାଇଁ ଏକା ସାଙ୍ଗରେ ଛଅ ମହିଳା ଯିବେ ମହାକାଶ। ପପ୍ ଗାୟିକା, ସାମ୍ବାଦିକ, ବୈଜ୍ଞାନିକ, ଫିଲ୍ମ ନିର୍ମାତା ଏପରି ଭିନ୍ନ ଭିନ୍ନ କ୍ଷେତ୍ରର ଛଅ ଜଣ ମହିଳା ଗ୍ରୁପ୍ ହୋଇ ମହାକାଶ ଯାତ୍ରା କରିବେ। ଏହି ଛଅ ମହିଳାଙ୍କ ଟିମ୍ ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଓରିଜିନ୍ର ନ୍ୟୁ ସେପର୍ଡ ରକେଟ୍ ଜରିଆରେ ମହାକାଶ ଯିବେ। ପୂର୍ବରୁ 1963ରେ ରୁଷର ମହାକାଶ ଯାତ୍ରୀ ଭାଲେଣ୍ଟିନା ତେରେସ୍କୋଭା ଏକା ଏକା ମହାକାଶ ଯାତ୍ରା କରିଥିଲେ। ମହାକାଶ ଯାତ୍ରାରେ ମହାକାଶ ଯିବେ ପପ୍ ଗାୟିକା କେଟି ପେରି, ସାମ୍ବାଦିକା ଗେଲ୍ କିଙ୍ଗ, ମାନବାଧିକାର କର୍ମୀ ତଥା ଆଇନଜୀବୀ ଆମାଣ୍ଡ ଇଙ୍ଗୁଏନ୍, ନାସାର ପୂର୍ବତନ ବୈଜ୍ଞାନିକ ଆଇସା ବରୁଏ ଏବଂ ସିନେ ନିର୍ମାତା କେରିଅନ୍ ଫ୍ଲିନ୍। ଏମାନଙ୍କ ସହ ମହାକାଶ ଯିବେ ଜେଫ୍ ବେଜୋସଙ୍କ ବାନ୍ଧବୀ ଲରେନ୍ ସାଞ୍ଚେଜ। ସେ ଏହି ଗ୍ରୁପକୁ ଲିଡ୍ କରିବେ। ଛଅ ଜଣ ମହିଳା ନ୍ୟୁ ସେପର୍ଡ 31 ମିଶନରେ ବ୍ଲୁ ଅରିଜିନ୍ର ନ୍ୟୁ ସେପର୍ଡ ରକେଟ୍ରେ ଯାତ୍ରା କରିବେ। ନମ୍ବର 15, ପଶ୍ଚିମବଙ୍ଗରେ ପୁଣି ହିଂସା, ପୋଲିସ ଗାଡ଼ି ଜାଳିଦେଲେ ଲୋକେ। ପଶ୍ଚିମବଙ୍ଗରେ ୱାକଫ ବିରୋଧୀ ହିଂସାର ନିଆଁ ଧୀରେ ଧୀରେ ତେଜିବାରେ ଲାଗିଛି। ଶନିବାରଠାରୁ ଆରମ୍ଭ ହୋଇଥିବା ହିଂସା ଏପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ। ମୁର୍ଶିଦାବାଦ, ମାଲଦା ପରେ ଏବେ ଦାର୍ଜିଲିଂରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ସେପଟେ ଦକ୍ଷିଣ 24 ପରଗନାରେ ପୋଲିସ ଗାଡ଼ି ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବକାରୀ। ଦାର୍ଜିଲିଂ ଜିଲ୍ଲାର ସିଲିଗୁଡ଼ି ସହରର ହିଂସା ଦେଖାଦେଇଛି। ଚରକ ପୂଜା କରୁଥିବା ଲୋକଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସିଲିଗୁଡ଼ି ନଗର ନିଗମ ଅଧୀନସ୍ଥ 4 ନମ୍ବର ୱାର୍ଡରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ପକ୍ଷରୁ ବ୍ୟାପକ ପଥରମାଡ଼ କରାଯାଇଥିବା ଜଣାପଡ଼ିଛି। କିଛି ଲୋକଙ୍କ ଘର କାଚ ମଧ୍ୟ ଭାଙ୍ଗିଯାଇଛି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ସିଲିଗୁଡ଼ି ପୋଲିସ ଡିସିପି ବିସି ଠାକୁର, ଡିସିପି ତନ୍ମୟ ସରକାର ଏବଂ ପୋଲିସ କମିଶନର ସିଂ ସୁଧାକରଙ୍କ ଉକ୍ତ ଅଞ୍ଚଳରେ ପହଞ୍ଚିଛନ୍ତି। ପୋଲିସ ଉଭୟଙ୍କ ପକ୍ଷରୁ ଘଉଡ଼ାଇବାରେ ସକ୍ଷମ ହୋଇଛନ୍ତି। ନମ୍ବର 16, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଯୁବ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ।
ଗାଁ ପାଇଁ ଆଣିଛନ୍ତି ଗୌରବ। ପୁରା ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ, ସବୁଆଡୁ ଛୁଟୁଛି ପ୍ରଶଂସାର ଲହରୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ମୟୂରଭଞ୍ଜ ମାଟିର ଯୁବ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବାଉଁଶଡିହା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ଦଶରଥ ଭୁବନେଶ୍ୱର BK College of Art and କ୍ରାଫ୍ଟରେ visual art ବିଭାଗରେ ବ୍ୟାଚଲର ଡିଗ୍ରୀ ହାସଲ କରିବା ପରେ ସେ ଓଡ଼ିଶାର ପ୍ରତିଷ୍ଠିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାକୃତି ଦେଖି ଏଥିପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ସେ କିଛି ଦିନ ସୁଦର୍ଶନ ପଟ୍ଟନାୟକଙ୍କ ଠାରେ ରହି ବାଲୁକା କଳାର ଅଭ୍ୟାସ କରିଥିଲେ। ଏହାପରେ ସେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ କ୍ଷେତ୍ରରେ ନିଜର ବାଲୁକା ଆର୍ଟର ପ୍ରଦର୍ଶନ କରି ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ଅନେକ ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ନିଜର କଳାକୁ ଆହୁରି ରୁଦ୍ଧିମତ କରିବା ପାଇଁ ନୂଆ ନୂଆ ପ୍ରୟାସ ମଧ୍ୟ ଜାରି କରିଛନ୍ତି।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।